ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜ ଦିନ ହଉଛେ ଗୁରୁବାର, ତାରିଖ ହଉଛେ 1। ଆଉ ଯେନ୍ ଦିନ ଭିଡ଼ିଓ ସେଦିନ କର ଲେଟ୍ ହେସି। ଦେଖ, ମୋର୍ ଶାଶୁ ଶୋଇକି ନେଇ ଉଠନ୍। ଏଇଟା ସକାଲୁ ସକାଲୁ ମୁଇଁ ଉଠିକିରି ଏଇଟା ଫ୍ରେଶ୍ ଫ୍ରାସ୍ ହେଇକିରି ଏଇଟା ବନ୍ଧା ବନ୍ଧି କରବାର୍ ଲାଗି ଏଇଟା ଯାଉଛେ ଖୁଲିକେ। ଚାଲ ଯିମା। ଆଉ ବନ୍ଧା ଯାତ୍ରା କରି ସାରିଲା ବାଦ ଫିର୍ ଘର ଆଡ଼େ କର୍ମା। ପହଲା ଖୁଲି ଆଡ଼େ ବନ୍ଧେଇ ଦେସୁଁ ଆମେ। ଆଉ ଦେଖ, କେତେ ଉଜାଲା ହେଇଗଲାନ, ଏଛେନ୍ 5 ବି ନି ବଜେ। ଆଉ ଯେତେ ସକାଲୁ ଉଠବ କିନି କବାର୍ କମଟା ସରେନି ଜଲ୍ଦି। ବନ୍ଧା ଜୋତାଟା ବହୁତ ଲାଗ୍ସି, ବେଶୀ ଘର ଦ୍ୱାର ଅଛି ବେଲେ। ଆଉ ଏଇଟା ଯାଉଛେ ମୁଇଁ ଖୋଲିକେ। ଏଇଟା ମୋର୍ ଦେରେନର ରୁମ୍ ଏ, ଆଉ ଏଇଟା ଆମର ବାହାର ଆଡ଼ର ବାଟ ଏ, ତମେ ତ ଜିନିଷ। ଆଉ ଆସି ଆଇଲେ ମୁଇଁ ଦେଖ ବାହାର ଆଡ଼କେ। ତ ଚାଲ, ସବୁଆଡ଼େ ଝାଡ଼ୁ କରିଦେମା। ଆମର ସାମ୍ନାଟା ବି ବହୁତ ଜାଗା ଅଛି ବୋଲେ ସବୁଆଡ଼େ ବନ୍ଧାମା ଚାଲ। ପତର ପୁତରା ମାନେ ପଡ଼ିଥିସି, ପିପଲ ଗଛ ଅଛି ବୋଲେ ବନ୍ଧେଇ ସାରିକିରି ଚାଲ ଫେର୍ କଥା ହେମା। ଆଉ ସରିଲା ବନ୍ଧା ଚତରା ପୁରା ସବୁଆଡ଼େ। ଘର ଯିମା ଏଇଟା ଚାଲ। ଘରକେ ଆସିଲା ପରେ ଏଇଟା ଚାଲ, ତାର ବାପା ଉଠି ସାରିଲେଣି, ଏଇଟା ବୁକିଂ ଯିବେ ଯେ ଗଧା ବୁଡ଼ା କରିକିରି ଫ୍ରେଶ୍ ହଉଛନ୍। ତାଙ୍କର ଚାହା ଚୁଇ ଟିକେ ବନେଇକିରି ତାର ପରେ ବନ୍ଧା ଯାତ୍ରା କରମି। ଆଉ ସେ ସକାଳୁ ବୁକିଂ ଅଛି ତାକର, 5 ବଜାନୁ ଯିବାର ଥିଲା। ବୋଲେ ଯେନ୍ତା ହେଲେ ତିଆର ତୁରି ହଉନ୍ ହଉନ୍ କହ ହେଇଯାଏସି 5, 5:30। ଆଉ ଇନ ମୁଇଁ କଥା ହେଇଥିଲି ବୋଲେ କୁଲର୍ର ଆବାଜ ଆଉଥିଲା ବେଲେ ଭଏସ୍ ଓଭର୍ ଫେର୍ ଦେଇଛେ ମ୍ୟୁଟ୍ କରିକିରି। ଭଲ୍ ନାଇଁ ଲାଗେ। ଦୁଇ ଦୁଇଟା କୁଲର୍ ଚଲୁଛେ, ଗୋଟେ ମୋର୍ ଶାଶୁଟା, ଗୋଟେ ଆମର୍ଟା, ବେଲେ ଗଁ ଗଁ ଆବାଜ ଆଉଛେ। ବୋଲେ କିଏ କଥା ହେବ ବୋଲେ ବି କିନି ସେ କୁଲର୍ର ଆବାଜଟା ବେଶୀ ଶୁନଉଛେ। ଆଉ ଏଇଟା ରନ୍ଧା ରୁମ୍କେ ଆସିଲି ମୁଇଁ। ଇଆଡ଼େ ବି ଶଙ୍ଖଲା ଶୁଖଲି କରିଦେସି ଟିକେ। ବାସନ ବର୍ତନ ରାତି ମାଜିକିରି ଯେନ୍ ଥୁଇଛେଁ ଏଟା କିନି ଶୁଖି ଯାଇଥିସି ନ, ସକାଲୁ ରଖିଦେସି ମୁଇଁ। ଆଉ ସକାଲୁ ମାଜିଲେ ଟିକେ ଲେଟ୍ ଥି ରଖବାକେ ଲାଗ୍ସି, ପାଏନ୍ ଥିପୁଥିବା ଆଉ ରଖ୍ଲେ ନାଇଁ ହୁଏ। ଆଉ ବାସନ ବର୍ତନ ରଖି ସାରିଲା ପରେ ତାକର୍ ଲାଗି ଫେର୍ ଚାହା ଟିକେ ବନେଇ ଦଉଛେଁ। ତା ଖାଲି ଚାହା ଟିକେ ପିଇକି ଯିବେ। 5:30 ବଜେନ କେନ୍ସି ଗଲେ ନାସ୍ତା ଫାସ୍ତା କରନି ସେ ଏତେ ସକାଲୁ। ବୋଲେ ଖାଲି ଚାହା ଟିକେ ପିଇବେ ଆଉ ଯିବେ। କାଢ଼ା ନାଇଁ ବନାବାର୍ ଏଥର। ସେ ଯେନ୍ ଆଣୁଥିଲେ ଲହ ଲୁହାଟା, ସେଟା ସରିଗଲା ବେଲକେ ଆଉ ନାଇଁ ଆନି କହେବାର୍ ନ, ପାଖେ ନାଇଁନ ବି। ଆଉ କାହାକେ ଆନି କହୁଥିଲେ, ଆଉ ଏଥର ନାଇଁ କହେବାର୍ ନ, କାଢ଼ା ଆଉ ନାଇଁ ପିଇବା। କୋରୋନା ବି କମିଲା ଆଉ କାଢ଼ା ବି ଆମର୍ ପିଇବାର୍ ସରିଗଲା। ପିଉଥିବାର୍ କଥା ଯେ ହେଲେ ନାଇଁ ମିଲବାର୍ କହ, ସେ ଲହଟା, ଘୁଞ୍ଚି ଲହଟା ନାଇଁ ଅନାବାର୍। ବେଲେ ଖାଲି ଚାହା ଟିକେ ପିଇବେ ଆଉ ଯିବେ। ନାଇଁ ବେଲେ କାଢ଼ା ପିଇକିରି ଯାଉଥିଲେ, ଚାହା ନାଇଁ ପିଉଥାଇ। ସକାଳୁ ଯେନ୍କି ଯିବେ ଖାଲି କାଢ଼ା ପିଇ ଦଉଥିଲେ। ଆଉ ଚାଲ, ତାକର୍ ଚାହା ବି ହେଇଗଲା, କପେ ବନେଇ ଦେଇଛେ ଖାଲି ତାକର୍ ଲାଗି। ସେ ଆସି ଆଇଲେ ଫ୍ରେଶ୍ ଫ୍ରୁସା ହେଇକିରି। ଆଉ ଏଇଟା ପାନି ପୁନା ପିଇକି ଚାହା ବି ତାକୁ ଟିକେ ଦେଇଦେଲି ମୁଇଁ। ଆଉ ତାରପରେ ମୁଇଁ ବନ୍ଧା ଯାତ୍ରାଟା କରିଦେମି। ସେ ତାକର୍ ତିଆର ହେବେ, ପଲାବେ। ତାରପରେ ଆମର୍ ବାକି କାମଟା ଆରାମସେ ମୁଇଁ କରୁଥିମି ନ। ଆଉ ସବୁଆଡ଼େ ଛୁଆମାନେ ଇଆଡ଼େ ସିଆଡ଼େ କରିଥିସନ୍ ଜିନିଷ୍ ପତର୍। ସକାଲୁ ସବୁ ସେଟ୍ କରବ, ଝର୍ରା ଝୁର୍ରି କରବ ବୋଲେ ଟିକେ ଟାଇମ୍ ଲାଗ୍ସି। ସକାଲେ ଇ ସବୁ କାମଟା ଟିକେ ଲେଟ୍ ହେଇଯାଏସି। ଆଉ ସେ ତିଆର ହେଲେନ ଯିବାର୍ ଲାଗି। ଆଉ ଇଆଡ଼େ ମୋର୍ ବନ୍ଧା ଯାତ୍ରା ଚାଲିଛେ। ତାକର୍ କାଁକରା ଜୁଗୁରା ଜୁଗୁରି କରବେ। ସେ ପିକଅପ୍ ଥି ସାମାନ ନେଇଯିବେ ବେଲେ ଛାଟି ତାକର୍ ସେ ତ୍ରିପାଲ, ଆଜକାଲ ପାଏନ୍ ବର୍ଷୁଛେ ବେଲେ ସବୁ ଜିନିଷ୍ ଜୁଗୁରାବେ, ସେ ଘାଏ ଲାଗ୍ବା ତାକୁ। ଆଉ ତାରପରେ ଏଇଟା ମୁଇଁ ଇଆଡ଼େ ବନ୍ଧେଇ ସାରିଦେଲି। ଏଥର ସେ ରୁମ୍ ଆଡ଼କେ ସବୁ ବନ୍ଧାମା। ସେଟା ତ ରନ୍ଧା ରୁମ୍ ଏକ ବଡ଼ ଅଛି, ବେଡ଼ରୁମ୍ଟା ଛୋଟ ଅଛି, କହିଥିଲି ବି ମୁଇଁ ତୁମକୁ। ବୋଲେ ଏଇଟା ସବୁ ଆଡ଼କେ ବନ୍ଧେଇ ଦେମି। ତାରପରେ ଦୁଆର ଦୁରି ବାରି ଆଡ଼କେ ବନ୍ଧାବାଟା ବହୁତ ଟାଇମ୍ ଲାଗିଯାଏସି। ସକାଲେ ବନ୍ଧାବାଟା ଯେନ୍ତା ହେଲେ ଘଣ୍ଟିଏ କହ, ସବୁଆଡ଼େ ମିଶେଇ ମୁଶାକରି। ଆଉ ବାହାର ଆଡ଼କେ ବନ୍ଧାବାଟା ଆଉ ନାଇଁ ଦେଖାଏନ। ବହୁତ ବନ୍ଧାବାର ଭିଡ଼ିଓ କଲେ ବି ଭଲ୍ ନାଇଁ ଲାଗେ। ଆଉ ଏଥର ଗାଧି ବୁଡ଼ିକିରି ଫେର୍ ଭେଟ୍ମା। ଚାଲ, ମୁଇଁ ବନ୍ଧେଇ ଚୁତେଇ ସାରିକିରି ଗାଧି ବୁଡ଼ି ଗାଧି ଆଇଲି ଏଇଟା। ଆଉ ପୂଜା ବାସନ ବର୍ତନ ମାଜି ଆନିକିରି ପୂଜାପୂଜି କରି ସାରିଲି। ଆଉ ଏଇଟା ଆସିଲି, ଟିକା ଟୁକି ଟିକେ ଲଗାମା, ତେହର ବାକି କାମଟା କର୍ମା। ଗାଧି ବୁଡ଼ି ଆସିକିରି କିନି ପୂଜା ପାଠ ସାରିକିରି ଟିକା ଟୁକି ଟିକେ ଲଗେଇକିରି ତେହର ଚାହା ପାନି କର୍ସି ମୁଇଁ।
ଡେଲି ରୁଟିନ୍ ଏଇଟା ଏତ୍କିଟା। ବାକି ମୋର୍ ମୁହେଁ କିନି ବହୁତ ବ୍ରଣ ବାହାରୁଥାଏ ଆମର୍ ମେଘା ବାଗି, ବୋଲେ ମୁଇଁ ବି ମୁହେଁ କିଛି ନାଇଁ ଲଗାବାର୍, ଛାଡ଼ିଦେଲି ଲଗାବାର୍ଟା। ବୋଲେ ଆଉ କିଛି ନାଇଁ ଲଗାଏ କହ ମୁହେଁ, ଖାଲି ସିନ୍ଦୁର ଟିକାଟେ ଯାହା ମାଖ୍ସି। ଆଉ ବହୁତ ବ୍ରଣ ବାହାରୁଥାଏ ମୋର୍ ବି। ଏଛେନ୍ ଆମର୍ ମେଘାଟା ଏନ୍ତା ବାହାରୁଛେ। ଆଉ ମୁଇଁ ହୋମିଓପାଥିକ୍ ଔଷଧ ଖାଇଥିଲି ବେଲେ ମୋର୍ ମୁହଁଟା ଛାଡ଼ଲା। ଆଉ କେ କେ କହିଥିଲେ ବି 34 ବରଷ ହେଲେ ଛାଡ଼ବା କହିକିରି। ଆଉ ମେଘା ବି ଆମର୍ ହୋମିଓପାଥିକ୍ ଔଷଧ ଖାଉଛି ରାୟଗଡ଼ନୁ, ବେଲେ ତାରଟା ବି ଟିକେ କମିଥିଲା, ଦାଗ ମାନେ ପୁରା ନିହିଯାଏ କହ। ଆଉ ଚାଲ, ଆଜକା ମୁଇଁ ଟିକେ ୟୁଟ୍ୟୁବ୍ ଥିର୍ ବାରେ ବତାମି। ଆଜି ମୋର୍ ପହଲା ପେମେଣ୍ଟ ଆଇଛେ ସମ୍ବଲପୁରୀ ଚ୍ୟାନେଲ୍ର ମୋର୍, ବେଲେ ଏଛେନ୍ ବହୁତ ଖୁସ୍ ଅଛୁ ଆମେ। ଆଉ ଏଇଟା ଯାହା ବି ହେସି ଭଗବାନର ଦୟା ଥୁଏ। ଆଉ ବହୁତ ଦିନ ବାଦ ଇଟା ଆଇଲା ପଇସା, ବହୁତ ମେହନତ ଥି ହେଇଛେ। ମଝିରେ ଗଡ଼ବଡ଼ ବି ହେଇଯାଇଥିଲା ଆମର୍ ଚ୍ୟାନେଲ୍ ଘେ ମନିଟାଇଜ୍ ହେଇକିରି, ଆଉ ପଇସା ଜମା ହେଇକିରି ବି ନା ଆସୁଥି, 2 ମାସ ହେଇଗଲାନ, ଆଉ ଏଇଟା ଆସିଲା। ତ ଚାଲ କଥା ହଉଁ ଟିକେ।
ଖାଲି ଚାହା ଟିକେ ପିଇକିରି 12 ବଜେ ପଲେଇ ଆସବି। ତ ଚାଲ, ପାଏନ୍ ଟିକେ ବସେଇ ଦେଇସି ମୁଇଁ ଗରମ ହେବାର୍ ଲାଗି। ଆଉ ଚାଲ ଟିକେ କଥା ହେମା, ତାରପରେ ନାସ୍ତା ପତର ବନାମା। ଛୁଆମାନେ ସେ ନାସ୍ତା କରବାର୍ ଲାଗି ନେଇ ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ କାଲ୍ କହିଥିଲି ବ୍ଲଗ୍ରେ, କାଲ୍ ପରଦିନ ବ୍ଲଗ୍ରେ କି ମୁଇଁ ଯେ ନେକ୍ସଟ ବ୍ଲଗ୍ ଦେମି, ସେଟା ହେବା ବହୁତ ଖୁସଖବରୀର ବ୍ଲଗ୍। ବୋଲେ ମୋର୍ ପହଲା ପେମେଣ୍ଟ ଆସିଗଲାନ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ର। ମୋର୍ ତ ଦୁଇଟା ଚ୍ୟାନେଲ୍ ଅଛେ, ତ ଜାଣିଛ, ଗୋଟେ ହିନ୍ଦୀରଟା ଆଉ ଗୋଟେ ସମ୍ବଲପୁରୀରଟା। ହିନ୍ଦୀର ଚ୍ୟାନେଲ୍ କଲି ବୋଲେ ବହୁତ ଲୋକ କହିଲେ କି ସମ୍ବଲପୁରୀ ବାଲା ଭିଡ଼ିଓ ଦିଅ, ସମ୍ବଲପୁରୀ ବାଲା ଭିଡ଼ିଓ ଦିଅ ବୋଲେ ସମ୍ବଲପୁରୀର ବି ଗୋଟେ ଚ୍ୟାନେଲ୍ କଲି ମୁଇଁ। ତାରପରେ ସମ୍ବଲପୁରୀ ଚ୍ୟାନେଲ୍ ବି ଧୀରେ ଧୀରେ ମନିଟାଇଜ୍ ହେଇଗଲା ଆଉ ପହଲା ପେମେଣ୍ଟ ମୋର୍ ଆସିଗଲା। ହିନ୍ଦୀରଟା ତ ଆସଲାନ, ବାକି ଫି ମାସେ ନା ଆସେ କହ, ହେତ୍କି ତ ଭ୍ୟୁ ଯିବାନି, ଲୋକ୍ ହେତେ ପସନ୍ଦ ନାଇଁ କଲେ କେନୁ ହେବା। ବୋଲେ ତୁମେ ମାନେ ଯେତ୍କି ହେଲ୍ପ କରବ, ଯେତ୍କି ଦେଖବ, ହେତ୍କି ବଢ଼ିଆ କରି ଆଗ୍କେ ଯିବା। ବୋଲେ ତୁମର୍ ମାନଙ୍କର ହେଲ୍ପ ବିନା ତ ସେଟା ହେଇ ନାଇଁ ପାରେ। ବୋଲେ ହିନ୍ଦୀ ଚ୍ୟାନେଲ୍ ଥି 2 ମାସେ ଏକା ଆଏସି। ତାର୍ ମାନେ ଏଥି ତ ପୁରା ତାର୍ ମାନେ ବତାବାରଟା ମନା ଏ କହ କି ପରଫେକ୍ଟ ବତାବାରଟା ନା ପତା କି ସେ ପେମେଣ୍ଟଟା ବି। ହେଲେ ଫେର୍ ତୁମେ ମାନେ ଦେଖୁଛ, ତୁମର୍ ଲାଗି ତ ଏଇ ସବୁ ଏଥି କାଣା ଲୁକାବାର୍ ଅଛେ। ବାକି ପହଲା କିରିଟା ସମ୍ବଲପୁରୀ ମୋର୍ 137 ଡଲାରର ଆଇସି। ବେଲେ ସବୁ ପଇସା ତ ହିଟେଇକିରି ନା ଆନି, ବାକି ଯେତ୍କି ଏଛେନ୍ ଦରକାର ହେତ୍କି ହିଟେଇକିରି ଆମେ ଆନିଛୁ ଏଛେନ୍। ଏଛେନ୍ ତ ବହୁତ ଜରୁରତ ଅଛି ପଇସା ଥି ଆମକୁ, କାଏଁ କହ, ଏଛେନ୍ ଆମର୍ ଗାଡ଼ି ମାନେ ବିଗିଡ଼ି ଯାଇଛେ ବି, ଆଉ ଏଛେନ୍ ଆମେ ଟିକେ ଲାଗ ଲୁଗିଆ କରି ପକେଇଛୁ। ଗାଡ଼ି ଫାଡ଼ି ମାନେ ସବୁ ନସିଗଲା ଲକଡାଉନ୍ ଥି, କମାନି ଫମାନି ବି ନାଇନ, ଦୁଇ ଗାଡ଼ି ସଜାବାକେ ଲାଗୁଛେ। ଆଉ ଏଛେନ୍ ଛୁଆମାନଙ୍କର ଫିସ୍ ମାନେ ବି ଦିଆ ଲାଗୁଛେ, କଲେଜ ଫିସ୍ ମାନେ ବି ଦିଆ ଲାଗୁଛେ, ମାସିକ ଫିସ୍ ବି ଦିଆ ଲାଗୁଛେ। ବୋଲେ ପ୍ରାଇଭେଟ୍ ସ୍କୁଲ୍ ମାନକେ ବେଶୀ ପଇସା। ବୋଲେ ଭଗବାନ ଯାହା କରସନ୍ ଭଲର୍ ଲାଗି କରସନ୍। ଆଉ ଏଛେନ୍ ଆମକୁ ପଇସା ଥିର୍ ବହୁତ ଜରୁରତ ଅଛି। ଏନ୍ତା ଟାଇମ୍କେ ଆମର୍ ପଇସାଟା ବି ଆସ୍ଲା। ଆଉ ଆମେ ଯାହା ବି ଜିନିଷ୍ କରୁଛୁ ସବୁ ଏଛେନ୍ ଉଧାର ବାଢ଼ କରି କରୁଛୁ। ଇନଭର୍ଟର୍ ଫିନଭର୍ଟର୍ ଯାହା ବି ଆନିଛୁ ସବୁ ଉଧାର ଥି ଆନିଛୁ। ଆଉ ଗୋଦରେଜଟା ତ ବନାବାକେ ଦେଇଛୁ, ସେଟା ଆନୁନି ହେଇ କହ, ସେଥି ବି ପଇସା ଲାଗ୍ବା। ସବୁ ଜିନିଷ୍ ତ ଏଛେନ୍ ପଇସା ଲାଗୁଛେ, ଆଉ ହାତେ ପଇସା ନାଇଁ। ବେଲେ ଠିକ୍ ଟାଇମ୍କେ ପଇସାଟା ଆଇଛେ। ତାର୍ ମାନେ ଯେତେବେଲେ ଆମକୁ ଦରକାର ସେତେବେଲେ ପଇସାଟା ହେଲା। ଆଉ ଆଘନୁ ଡଲାରଟା ବନିଗଲାନ, ବାକି ଟିକେ ଗଡ଼ବଡ଼ ହେଇଯାଇଥିଲା ଯେ ସେଥିର୍ଲାଗି ନାଇଁ ଆସୁଥି, ଅଟକି ଯାଇଥିଲା। ଆଉ ପହଲାଟା ଟିକେ ଲେଟ୍ ବି ଲାଗ୍ସି କହ। ବେଲେ ବହୁତ ବଢ଼ିଆ, ମହାପ୍ରଭୁ ଯାହା କରସନ୍ ବଢ଼ିଆ କରସନ୍, ବହୁତ ବଢ଼ିଆ ଟାଇମ୍ନେ ପଇସାଟା ଆଏଲା। ଆଉ ତୁମର୍ ମାନଙ୍କର୍ ଦୟା ଲାଗି ସବୁ ହେଲା। ତୁମେମାନେ ଏତେ ଚାହୁଁଛ, ଦେଖୁଛ, ତୁମର୍ ମାନଙ୍କର୍ ଲାଗି ହିଁ ସବୁ ହେଇପାରୁଛେ। ଆଉ ଏନ୍ତା ସବୁଦିନ ଦେଖୁଥିବ ଆଉ ଦୟା କରୁଥିବ ଯେ ଆମର୍ ଚ୍ୟାନେଲ୍ଟା ଆଗ୍କେ ଯିବା ତୁମର୍ ମାନଙ୍କର୍ ଲାଗି। ଆଉ ତୁମର୍ ମାନଙ୍କର୍ ବିନା କିନି ଆମର୍ ଚ୍ୟାନେଲ୍ ମାନେ ସବୁ ଅଧୁରା ହେ। ତ ବହୁତ ଲୋକ୍ ବହୁତ ବଢ଼ିଆ କମେଣ୍ଟ ମାନେ ଦେସନ୍, ବଢ଼ିଆ ଲାଗ୍ସି। ଆଉ ୟୁଟ୍ୟୁବ୍ ତ ଏତେ ଲୋକ୍ ଚିହ୍ନା ହେଇଯିବେ, ଏତେ ଖୁସ୍ ଲାଗ୍ବା, ୟୁଟ୍ୟୁବ୍ କରିକିରି ଏତେ ଜିନିଷ୍ ଜାନି ହେବା ବୋଲିକି ନାଇଁ ଭାବିଥାଇ ମୁଇଁ। ଯାହା ବି ହେଲା ବଢ଼ିଆ ହେଲା। ଆଉ ସବୁ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ଥିର୍ ବାରେ ତ ମୁଇଁ କିଛି ନାଇଁ ଜାନିଥାଇ କହ, ବାକି ମୋର୍ ଦେରେନ୍ କଲା ବେଲେ ହିଁ ମୁଇଁ ଜାନିଛେ ୟୁଟ୍ୟୁବ୍ ଥିର୍ ବାରେ ଥି। ପହଲା ତ ଆମର୍ ବଡ଼୍ ମୋବାଇଲ୍ ବି ନାଇଁ ଥାଇ। ଆଉ ମୋର୍ ବଡ଼୍ ଝି ବହୁତ ହେଲ୍ପ କରସି, କାଏଁଯେ ମୁଇଁ ଯ ଜାନେନି ମୋବାଇଲ୍ ଥିର୍ ବିଷୟ ଥି, ଏତେ ପଢ଼ି ବି ନାଇଁ କହ। ବେଲେ ପ୍ରାୟ ଜିନିଷ୍ଟା ମୋର୍ ବଡ଼୍ ଝି ବତେଇ ଦେସି, ବେଲେ ମୁଇଁ ସବୁଟା କରସି। ଆଉ ଏଛେନ୍ ବି କାଫି ଜାନି ପକାଲିନ। ପହଲା କରି ତ ମୁଇଁ ବଡ଼୍ ମୋବାଇଲ୍ ଥି ଏନ୍ତା କଲ୍ ବି କରି ନାଇଁ ଜାନିଥାଇ, ସତ୍ କଥା କହେଲେ କାଏଁ ଅସତ୍ କହେବ। ଆମେ ସେ ମୁଣେ ହିଁ ନାଇଁ ଥାଇ, ଖାଲି କବାର୍ କମ୍ ଛୁଆ ପିଲା ନିଜର୍ ଧନ୍ଦା ଥି ଲାଗିଥିଲୁ। ବଡ଼୍ ମୋବାଇଲ୍ ଥି ମୁଇଁ କିଛି ନାଇଁ ଜାନିଥାଇ, ଅନ୍ କରି ବି ନାଇଁ ଜାନିଥାଇ, ଅଫ୍ ହେଇଗଲେ ସେଟା। ବୋଲେ ଏଛେନ୍ କାଫି ଜାନିଲୁନ। ଆଉ ଧୀରେ ଧୀରେ ଆଉ ବି ହେଇଯିବା। ଆଉ ତୁମର୍ ମାନଙ୍କର୍ ଦୟାଥୁ ଚ୍ୟାନେଲ୍ଟା ବି ଆଗ୍କେ ଯାଉ। ତ ସବୁଦିନ ଏନ୍ତା ଦୟା କରୁଥାଅ। ଆଉ ମୁଇଁ ଭାବିଲି ମୁଇଁ ଏତେ ଖୁସ୍ ଅଛି ବୋଲେ ଯାହାର ମାନଙ୍କର୍ ଲାଗି ଖୁସି ହେ ତାକୁ ବି ଟିକେ ମୁଇଁ ଜଣେଇ ଦେସି ବୋଲିକିରି। ଆଉ ତୁମକୁ ମାନଙ୍କୁ ବତାବାର୍ ଜରୁରୀ ଏ, କାଏଁ ତୁମର୍ ମାନଙ୍କର୍ ଲାଗି ତ ଏଇ ସବୁ ଏ।
ଆଉ ପହଲା ପେମେଣ୍ଟ ଆସିଗଲା, ବହୁତ ଖୁସ୍ ଅଛି ମୁଇଁ। ହିନ୍ଦୀ ଚ୍ୟାନେଲ୍ରେ ପହଲା ପେମେଣ୍ଟ ଆସିଥିଲା ବେଲେ ଆମେ ମନ୍ଦିର ଫନ୍ଦିର ଭୋଗ ସବକୁ ମିଠା ଫିଠା ସବୁ କରେଇଥିଲୁ ବେଲେ ସମ୍ବଲପୁରୀ ଚ୍ୟାନେଲ୍ ତ କିଛି ନା କରବାର୍ ମୁଇଁ। ହେଇଟା କହ, ଗୋଟେ ଏଡ଼ସେନ୍ସ ଗୋଟେ ନ ପଇସା ଆଉଛି। ଆଉ ଜାନିବି ନାଇଁ କି ମୁଇଁ ସମ୍ବଲପୁରୀ ଚ୍ୟାନେଲ୍ର ଆଏ କହିକି। ଯେତେବେଳେ ଚେକ୍ କଲି, ଜାଣିଲି କି ହିନ୍ଦୀ ଥି ଗଲା ମାସେ ଆସିଥିଲା ବେଲେ ଇ ମାସେ ନାଇଁ ଆସେ। ବେଲେ ସମ୍ବଲପୁରୀରଟା ଚେକ୍ କଲି ବେଲେ ଜଣା ପଡ଼ଲା। ଆଉ ହେତେ ଧ୍ୟାନ ନାଇଁ। ଦେଖ, କାମ କରବ, ଭିଡ଼ିଓ ଅପଲୋଡ଼ କରବ, ଟାଇମ୍ ହିଁ ନାଇଁ ମିଲେ। ଏକ୍ସଟ୍ରା ତାର୍ ମାନେ କିଛି କାମଟା କରବାର୍ ଟିକେ ଟାଇମ୍ ବହରାବାକ୍ ଲାଗ୍ସି ବେଲେ ମୁଇଁ ହେତେ ଚେକ୍ ବେକ୍ ବି ନାଇଁ କରୁଥାଇ କହ। ତାରପରେ ଦେଖିଲି ବେଲେ ସମ୍ବଲପୁରୀରଟା ବେଲେ ଭାବିଲି ମୁଇଁ ଚାଲ ଭିଡ଼ିଓଟେ କରିଦଉଁ, ଖୁସଖବରିଟା ସମସ୍ତଙ୍କୁ ଦେଇଦେମୁ। କାହିଁ ସବେ ସେ ଖୁସଖବରି ହକଦାର ସଭେ ଆନ୍। ତୁମର୍ ମାନଙ୍କର ବିନା ତ ଏସବୁ ହେଇ ନାଇଁ ପାରିତା। ଆଉ ତୁମେ ମାନେ ଯେତ୍କି ଭଲ ପାଇବ, ହେତ୍କି ଆମେ ଆଗକେ ଯିମୁ। ତ ଚାଲ, ଆଜିର ଭିଡ଼ିଓଟା କେନ୍ତା ଲାଗଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ଟି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆଉ ତୁମର ବିନା ସବୁ ଅଧୁରା, ସବୁଦିନ ଏନ୍ତା ପ୍ୟାର ବନେଇଥିବ ଆମର ଚ୍ୟାନେଲ୍ ଥି। ତ ଚାଲ, ଭିଡ଼ିଓକେ ଇନ ରଖୁଛେଁ। ପସନ୍ଦ ଆଇଲା ବେଲେ ନିଶ୍ଚୟ ଲାଇକ୍ ଗୋଟେ କରବ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ନମସ୍କାର। ନେକ୍ସଟ ଭିଡ଼ିଓର ମୁଇଁ ଭାବୁଛେଁ ବିହାଘର ଯିବାର ଅଛି ବେଲେ ଯଦି ଯାଇପାରମୁ ବିହାଘର ବଡ଼ୁ ଘରେ ବେଲେ ନିଶ୍ଚୟ ଭିଡ଼ିଓ କରିକିରି ଦେମି ମୁଇଁ ବିହା ବଡ଼ୁରଟା। ମୋର ବୋହୁର ତାକର ମାମୁଁ ଘରେ ବିହା ହଉଛି। ମୋର୍ ବୋହୁ ଘରେ ଆସିଲେନ, ବାକି ଆମକୁ ବି କାର୍ଡ଼ ଦିଆହେଇଛି। ମୋର୍ ମା ବାପା ବି ଯିବେ, ତ ଆମେ ବି ଯାଇକିରି ପଲେଇ ଆସ୍ମୁ ଭାବୁଛୁ। କେନ୍ତା ହେବା ଯେ କହ ବୋଲେ ସେ ଭିଡ଼ିଓ ମୁଇଁ ଦେବି ତୁମକୁ। ଆଉ ଭଲ୍ ଭଲ୍ ଭିଡ଼ିଓ ଅପଲୋଡ଼ କରବାର କୋସିସ୍ ବି କରମି। ଡେଲି ଦେଖୁଥିବ ଏନ୍ତା ଭିଡ଼ିଓକେ ଲାଇକ୍, ସେୟାର ଆଉର୍ କମେଣ୍ଟ କରବ। ଆଉ ନାଁ ଧରବାର୍କେ କହିଥିଲି, ବାକି ସ୍କ୍ରିନସଟ୍ ନେଇଛେଁ ମୁଇଁ, ତାକର୍ ନାଁଟା ନେକ୍ସଟ ଭିଡ଼ିଓ ଧରିଦେମି। ତ ଚାଲ, ରଖୁଛେ ଭିଡ଼ିଓଟା ଇନୁ। ଏଥର ନାସ୍ତା ପାନି କରବାର ଅଛି, କାହିଁକି ସକାଳୁ ଭିଡ଼ିଓ କରବ ବୋଲେ ଟିକେ ହଡ଼ବଡ଼ି ଥିସି। ପାଣିଟା ବସେଇ ଦେଇଛେ ମୁଇଁ, ଆଉ ନାସ୍ତା ପତ୍ର କରମି। ଛୁଆମାନେ ବି ବ୍ରସ୍ ଫ୍ରସ୍ କରିସାରିନ ଆଉ 7:30 ହେଲାନ। ତ ଚାଲ, ଭିଡ଼ିଓଟା ଇନୁ ରଖୁଛେଁ।